ଦୁଃଖରେ ଦେଢ଼ କୋଟି ଓଡ଼ିଆ। ଇଣ୍ଡିଆ ହାପିନେସ୍ ରିପୋର୍ଟ 2020ରୁ ଜଣାପଡ଼ିଛି ଏଭଳି ତଥ୍ୟ। 36ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ହୋଇଥିବା ଏହି ସର୍ଭେରୁ ଜଣାପଡ଼ିଛି, ଓଡ଼ିଶାର ସ୍ଥାନ 34 ନମ୍ବରରେ ଆଉ ମିଜୋରାମବାସୀ ସର୍ବାଧିକ ଖୁସ୍। ବିଶେଷଜ୍ଞଙ୍କ ମତ, ଦାରିଦ୍ର୍ୟ କି ପ୍ରାଚୁର୍ଯ୍ୟ ସହିତ ମାନସିକ ଶାନ୍ତିର କୌଣସି ସମ୍ପର୍କ ନାହିଁ। ଅନିଶ୍ଚିତତା ରହିଲେ ବଢ଼ିଥାଏ ମାନସିକ ଅଶାନ୍ତି।
ଖୁସିରେ ନାହାନ୍ତି ଓଡ଼ିଶାବାସୀ। ହଜିଯାଇଛି ଓଡ଼ିଆ ଲୋକଙ୍କ ସୁଖ ସିନ୍ଦୁକର ଚାବି। ତେଣୁ ବିଷାଦରେ ଦେଢ଼ କୋଟି ଓଡ଼ିଆ। ପ୍ରଫେସର ରାଜେଶ କେ ପିଲାନିଆଙ୍କ ଗବେଷଣା ସନ୍ଦର୍ଭରୁ ଜଣାପଡ଼ିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ପ୍ରଫେସର ପିଲାନିଆଙ୍କ ଟିମ୍ ଭାରତର 36ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଲୋକଙ୍କ ଖୁସିକୁ ନେଇ ଏକ ସର୍ଭେ କରିଥିଲେ। ମାର୍ଚ୍ଚ ମାସରୁ ଜୁଲାଇ ମଧ୍ୟରେ ହୋଇଥିବା ଏହି ସର୍ଭେରେ ସାମିଲ ହୋଇଥିଲେ 16,950 ଜଣ ଲୋକ। ଏଥିରୁ ପ୍ରକାଶ ପାଇଥିଲା ଏକ ରାଙ୍କିଙ୍ଗ। ରାଙ୍କିଙ୍ଗରେ ଖୁସିରେ ଥିବା ପ୍ରଥମ ପାଞ୍ଚଟି ସ୍ଥାନରେ ରହିଛନ୍ତି ମିଜୋରାମ, ପଞ୍ଜାବ, ଆଣ୍ଡାମାନ ନିକୋବର, ପୁଡୁଚେରୀ ଓ ସିକିମ୍। ତେବେ ଓଡ଼ିଶା 34 ନମ୍ବରରେ ରହିଥିବା ବେଳେ ଉତ୍ତରାଖଣ୍ଡ 35 ଏବଂ ଛତିଶଗଡ଼ 36 ନମ୍ବରରେ ରହିଛି। ମନସ୍ତତ୍ତ୍ୱବିତ୍ଙ୍କ କହିବା କଥା, ଦାରିଦ୍ର୍ୟ କିମ୍ବା ପ୍ରାଚୁର୍ଯ୍ୟ ସହିତ ମାନସିକ ଶାନ୍ତିର କୌଣସି ସମ୍ପର୍କ ନାହିଁ। ପ୍ରାଚୁର୍ଯ୍ୟ ବଢ଼ିଲେ ବି ମାନସିକ ଶାନ୍ତି ବଢ଼ିବ ନାହିଁ। ମାନସିକ ଶାନ୍ତି ହ୍ରାସ ପାଇବାର କାରଣ ନିଯୁକ୍ତି, ଦରଦାମ, ସାମାଜିକ କ୍ଷେତ୍ରରେ ଅନିଶ୍ଚିତତା ଆଦି ହୋଇପାରେ। ଓଡ଼ିଶାରେ ଲୋକେ କର୍ମସଂସ୍ଥାନ ପାଇଁ ବାହାରକୁ ଯିବା ବି ଅଶାନ୍ତିର କାରଣ ହୋଇପାରେ। ଲକଡାଉନକୁ ବି ଅନ୍ୟ ଏକ କାରଣ ବୋଲି କହୁଛନ୍ତି ବିଶେଷଜ୍ଞ।
କରୋନା ସମୟରେ ଓଡ଼ିଶାରେ ଅନିଶ୍ଚିତତା ବଢ଼ିଛି ବେଶୀ, ଯେଉଁଟା ଆମେ ପ୍ରଥମେ ଆଶା କରୁଥିଲୁ ଯେ ଓଡ଼ିଶାରେ ବୋଧହୁଏ ବିଶେଷ କରୋନାର ପ୍ରଭାବ, କୁପ୍ରଭାବ ରହିବନି, କିନ୍ତୁ ସେଇଟା ହେଇନି। ପ୍ରକୃତରେ ସେଇଟା ଅତି ବଢ଼ି ଚାଲିଛି, ତାକୁ କଣ୍ଟ୍ରୋଲ କରି ହେଇନି। ଏସବୁ କାରଣରୁ ଓଡ଼ିଶାରେ ବୋଧେ ଅଶାନ୍ତ ମନ ଅଧିକା ଏବଂ ସୁଖ ଯେଉଁ ହାପିନେସ୍ ଇଣ୍ଡେକ୍ସ କଥା କୁହାହେଉଛି, ସେଇଟା ଅଧିକା ହେଇଛି ଓଡ଼ିଶାରେ ବା କମ୍, ହାପିନେସ୍ କମ୍ ହେଇଛି।
ଖୁସିର ଛଅଟି ମାପକାଠିକୁ ନେଇ ଏହି ସର୍ଭେ କରାଯାଇଥିଲା। ଏସବୁ ହେଉଛି କାମ, ପରିବାର ଓ ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ, ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ, ସାମାଜିକ ଦାୟିତ୍ୱବୋଧ, ଧର୍ମୀୟ ଭାବନା ଓ କୋଭିଡ ପ୍ରଭାବ। ସାମାଜିକ କର୍ମୀଙ୍କ ମତରେ ଖୁସି ହେଉଛି ବ୍ୟକ୍ତିର ସାମାଜିକ ସ୍ଥିତି, ମାନସିକ ସ୍ଥିତି, ବ୍ୟକ୍ତିତ୍ୱ ଓ ଶାସନର ପ୍ରଭାବ। ଏ ରିପୋର୍ଟରେ ଓଡ଼ିଶା ବହୁ ତଳେ ଥିବା ବେଳେ ଛୋଟ ଛୋଟ ରାଜ୍ୟ ବହୁ ଉପରେ ରହିଛନ୍ତି। ତେଣୁ ଆମକୁ ତର୍ଜମା କରିବାକୁ ହେବ।
ଓଡ଼ିଶାକୁ ଖୁସିର ସ୍ତରରେ ବହୁତ ତଳେ ଏଥିରେ ଦେଖାଯାଇଛି। ତା ତୁଳନାରେ ଛୋଟ ଛୋଟ ଯେଉଁ ରାଜ୍ୟମାନେ ଅଛନ୍ତି, ସେଇ ଜାଗାରେ ଲୋକମାନେ ତୁଳନାତ୍ମକ ଭାବରେ ବେଶୀ ଖୁସିରେ ଅଛନ୍ତି ବୋଲି କୁହାଯାଉଛି। ଏଣୁ ଆମକୁ ତର୍ଜମା କରିବାକୁ ପଡ଼ିବ ଯେ ହୁଏତ ଏଠି ଆମେ ଯେଉଁ ପରିବେଶରେ ରହୁଛୁ, ଯେଉଁଭଳି ଭାବରେ ସରକାରଙ୍କର ସହଯୋଗ ବା ସହାୟତା ଆମକୁ ମିଳୁଛି, ତାହା ତୁଳନାତ୍ମକ ଭାବରେ ଅନ୍ୟ ରାଜ୍ୟଠାରୁ ଭିନ୍ନ କି, ଏ ବିଷୟରେ ଚିନ୍ତା କରିବାର ବି ଆମେ ଅବକାଶ ପାଇବା ଏହି ରିପୋର୍ଟ ମାଧ୍ୟମରେ।
ବିଶ୍ୱର 156 ଦେଶର ନାଗରିକମାନଙ୍କ ସୁଖାନୁଭବକୁ ନେଇ ଜାତିସଂଘ ଦ୍ୱାରା ପ୍ରସ୍ତୁତ 2020 ମସିହାର ସୂଚକାଙ୍କରେ ଭାରତର ସ୍ଥାନ 144। ଦେଶର ଜଣେ ପ୍ରମୁଖ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜିଷ୍ଟ ପ୍ରଫେସର ରାଜେଶ ପିଲାନିଆଙ୍କ ଏହା ପ୍ରଥମ ହାପିନେସ୍ ରିପୋର୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।